ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ବୋଉ ଏଠି ମୁର୍ଜ ପକାଉଛନ୍ତି, କେତେ ସୁନ୍ଦର ବୋଉଙ୍କର ମୁର୍ଜ ପକା ଚାଲିଛି। ମାଆଙ୍କୁ ଆମର ପୂଜା ସରିଲାଣି। ପୂଜା ସାରିକି ଏବେ ମୁର୍ଜ ପକା ହେଉଛି। ବୋଉ ମୁର୍ଜ ପକାଉଛନ୍ତି। ଦେଖନ୍ତୁ, ମୁର୍ଜ ପଡ଼ୁଛି। ଏଇଠି ବୋଉ ପକାଉଛନ୍ତି ମୁର୍ଜ। ଦେଖିଲେ, ଆମର କାର୍ତ୍ତିକ ମାସରେ ଚାଲିଛି କାମ, ଠାକୁରଙ୍କର ମୁର୍ଜ ପକା। ବୋଉ ପକାଉଛନ୍ତି, କେତେ ସୁନ୍ଦର ହେଇଛି ଦେଖନ୍ତୁ ମୁର୍ଜ। ଦେଖିଲେ ଆପଣମାନେ ଆମ ମୁର୍ଜ ପକା? ବୋଉ ଆମର ମୁର୍ଜ ଭଲ ପକାଇବେ, ଝୋଟି ପକାଇବେ, ସବୁ ପକାଇବେ। ମୋତେ ସେତେ ଆସିନି ଭଲରେ, ଆଉ ମୋତେ ଆସିଛି ଟିକେ ଟିକେ ଆସିଛି, ଆଉ ବୋଉ ଭଲରେ କରିବେ। ଆଉ ଏମିତି ଆଉ ଆମେ ଏବେ ମୁର୍ଜ ଫୁର୍ଜ ପକାଇ ସାରିଲୁ। ଏବେ ଚାଲୁ ଚାହା ଫାହା ଖାଇବୁ, କ'ଣ ଖିଆପିଆ କରିବୁ। ଆଉ ଠାକୁରଙ୍କ କାମ ସରିଲା। ଆଉ
ମୋର ବି ଭଲ ହେଉଥିଲା, ଏବେ ବୟସ ହେଇଗଲାଣି, ଆଉ ଏଣିକି ଯେମିତି ସେମିତି ପକେଇଦେବା କଥା।
ନାଇଁ, ବଢ଼ିଆ ହେଉଛି ବୋଉଙ୍କର। ବୋଉ ସେମିତି କହୁଛନ୍ତି। ଦେଖନ୍ତୁ, ଆମର ରୋଷେଇ ଚାଲିଛି। ବୋଉ ଏଠି ବସିକି ରୋଷେଇ କରୁଛନ୍ତି। ଦେଖନ୍ତୁ, ଚାଲିଛି ରୋଷେଇ। ମୁଗ ଡାଲମା ହେଇଯାଇଛି। ଦେଖନ୍ତୁ, ପୁରା ହବିଷ ଡାଲମା ଭଳିଆ ହେଇଛି ମୁଗ ଡାଲମା ଆମର। ବୋଉ, କ'ଣ ପକେଇକି ସବୁ ଡାଲମା?
ଯାଇ ସବୁ ଫୁଟେଇନି, ସେମିତି ରଖିଛି ପାଳଙ୍ଗ।
ବୋଉ ଆଜି ନୂଆ ଷ୍ଟାଇଲରେ ମୁଗ ଡାଲମା କରିଛନ୍ତି। କେମିତି କହିଦେଲେ ବୋଉ?
ମୁଁ ଆଜି ଯାଇ ମୁଗ ଡାଲି, ସାରୁ ପୁଆ ଆଉ ଆଳୁ ବାଇଗଣ ସବୁ ପକେଇକି ହେଲେ ଯାଇ ଫାଳ ଫାଳ ରଖିଛି, ହବିଷ ଡାଲି କରି।
ଦେଖନ୍ତୁ, ପୁରା ହବିଷ ଡାଲମା ଭଳିଆ ସବୁ ପଡ଼ିକି ଆମର ହେଇଛି। କଞ୍ଚା କଦଳୀ ସବୁ ପଡ଼ିକି ହେଇଛି, ସାରୁ ପୁଆ ସବୁ ପଡ଼ିକି ହେଇଛି। ଇଏ ପିଲାଙ୍କର ସାଧା କଡ଼ା ହେଇଛି। ଦେଖନ୍ତୁ, ଆଜି ଗୋଟେ ନୂଆ ଡିଜାଇନରେ ଡାଲମା କରୁଛନ୍ତି ବୋଉ ଆମର। ଏ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ଖମ୍ବ ଆଳୁ ସିଝା ହେଇକି ଥୁଆ ହେଇଛି, ଭଜା ହେବ। ଆଉ ଇଏ ପାଳୁଅ ବି ସିଝା ହେଇକି ଥୁଆ ହେଇଛି, ଭଜା ହେବ। ଆଉ ବୋଉ ଏପଟେ ପାଳଙ୍ଗ ଶାଗ କେମିତି କରୁଛ ବୋଉ?
ଆଗ ଫୁଟଣ ଦେଲି। ତାପରେ ଆଳୁ ଗୁଣ୍ଡେଇ କାଟିଥିଲି। ଆଳୁ ଗୁଣ୍ଡେଇ କାଟିକି ପକେଇଲି। ତାପରେ ବଡ଼ି ଗୁଣ୍ଡ କରିକି ପକେଇଲି। ତାପରେ ଶାଗ ପକେଇଲି, ପାଳଙ୍ଗ ଶାଗ, ଆଉ ତାକୁ ଭାଜୁଛି ଆଉ।
ଆମର ଆଜି ବଢ଼ି ଆଳୁ ପାଳଙ୍ଗ ଶାଗ ଭଜା ଚାଲିଛି। ଏପଟେ ବଢ଼ି ଭଜା ହେଇକି ଆହୁରି ବି ଅଛି, ଚୁରା ହେବ। ଏମିତି ସବୁ ଆଜି ଆମର ଆଇଟମ୍ ହେଇଛି। ଆଉ ବୋଉ ଏଠି ବସି କରୁଛନ୍ତି। ଦେଖନ୍ତୁ ବୋଉ, ଦେଖିଲେ, ଆଜି ଆମର ସବୁ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ହେଇଛି, ମାନେ ସାଧା ଟାଇମ୍ କି ନୂଆ ଆଇଟମ୍ ସବୁ ହେଇଛି। ଆଉ ଦହି ଆସିଛି, ସାଲଡ଼ ହେବ, ଆଉ ପାମ୍ପଡ଼ ଫାମ୍ପଡ଼ ହେବ, ଏମିତି ସବୁ ହେବ ଆଉ ଆଗକୁ। ଆଉ ସିଟୁ କହୁଛନ୍ତି ଖାଲି ଦହି ବାଇଗଣ କର। ଦେଖନ୍ତୁ ସିଟୁ ସାର୍ଙ୍କୁ କ'ଣ ହେବ? ସିଟୁ, ଦହି ବାଇଗଣ। କାଲି ଦହି ବାଇଗଣ ଖାଇଛନ୍ତି ତ, ଆଜି ବି କହୁଛନ୍ତି ଦହି ବାଇଗଣ କର।
ପାଳଙ୍ଗ ଶାଗ ଯୋଉ ପିତା।
ନାଇଁ ତ, ପିତା ନୁହଁ।
ପାଳଙ୍ଗ ଶାଗ ପିତା ବଢ଼ିଆ।
କାଲି
ପିତା ଶାଗରେ ଆଳୁ ଭାଜିକି ପକେଇ ଆଉ ବଡ଼ି ଭାଜିକି ପକେଇଲେ ପିତା ସବୁ।
କାଲି ଦହି ବାଇଗଣ। ଆଜି ଏତେ ଆଇଟମ୍ ହେଲାଣି, ଡେରି ହେଲାଣି, ଖାଇବେ ସମସ୍ତେ।
କହୁଛି।
କାଲି ଦହି ବାଇଗଣ କରିବା, ଆଜି ଦହି ସାଲାଡ଼ କରିଦେଲେ କାକୁଡ଼ି ଫାକୁଡ଼ି ଟମାଟୋ ଖାଇବ ହେଲା। ବଡ଼ି ଚୁରିବା, ଏମିତି ହେବ। କାଲି ଯାହା ହେବ ଦହି ବାଇଗଣ ହେରିକା। ଆଉ ସିଟୁଙ୍କର ଦହି ବାଇଗଣ ପ୍ରିୟ। ସିଟୁ ଖାଲି କହୁଛନ୍ତି ଦହି ବାଇଗଣ, ଦହି ବାଇଗଣ କର। ଆପଣ ବି ସିଟୁ ଖାଲି ଦହି ବାଇଗଣକୁ। ଆଉ ଏଇଠି ବସିଛନ୍ତି ସିଟୁ।
ଯଦି ପିତା ଶାଗ ଖାଇବାକୁ ତମର ଇଚ୍ଛା ନାହିଁ, ପିତା ଶାଗରେ ଆଳୁ ଭାଜିକି ପକେଇକି ଆଉ ବଡ଼ି ଭାଜିକି ପକେଇଲେ ପିତା ସବୁ ଛାଡ଼ିଯିବ ଆଉ ତମେ ମଜାରେ ଖାଇପାରିବ।
ସିଟୁ କହିଲେ ଗୋଟେ ନୂଆ ରେସିପି। ଦେଖ, ଶୁଣନ୍ତୁ ସାଙ୍ଗମାନେ, ଏମିତି ଆପଣମାନେ କରିବେ ଆଉ ପିତା ଶାଗ କେମିତି ପିତା ନ ଲାଗିବ। ଆଉ ସିଟୁ ଜାଣିଛନ୍ତି ବଢ଼ିଆ ସବୁ ଟିକେ ଟିକେ ରୋଷେଇ ଆଉ କହୁଛନ୍ତି। ଦେଖନ୍ତୁ, ଆମ ଶାଗ କେତେ ସୁନ୍ଦର ଦେଖାଗଲାଣି। ବୋଉ, ଟିକେ ଦେଖାଇଦେଲା ଖରିକାରେ ଶାଗଟାକୁ। ଦେଖନ୍ତୁ ଶାଗ ବଢ଼ି, ଆଜି ପାଳଙ୍ଗ ଶାଗ ଆଳୁ ବଢ଼ି ଚାଲିଛି ଆମର। ଆଉ ଏବେ ସରିଯିବ, ଆଉ ଟିକେ ହେଇଗଲେ ହେଇଯିବ। ଆଉ ଆଜି ସବୁ ଦେଶୀ ଷ୍ଟାଇଲରେ ଖାଇବା। ଆଜି ମୁଗ ଡାଲମା ଆଉ ପାଳୁଅ ଭଜା, ଖମ୍ବ ଆଳୁ ଭଜା, ଆଉ ପାଳଙ୍ଗ ଶାଗ ବଢ଼ି, ସିଏ ବଢ଼ି ଚୁରା, ଆଉ ଦହି କାକୁଡ଼ା ସାଲଡ଼ ହେବ, ଦହି କାକୁଡ଼ି ଟମାଟୋ ପଡ଼ିକି। ଆଉ ଆଜି ଦେଶୀ ଷ୍ଟାଇଲ୍ ଖାଇବା ଆମ ଘରେ ସବୁ ପୁରା ସିମ୍ପଲ୍, ଆଉ ବେଶୀ ତେଲ ନାହିଁ, ମସଲା ନାହିଁ, ରାଗ ନାହିଁ, ପୁରା ସାଧା। ଆଉ ଦେଖିଲେ ଆଜି ଖାଇବା ଏମିତି। ଆଉ ଭାତ ଚୁଲିରେ ହେଇକି ଥୁଆ ହେଇଛି। ଆଉ ଏବେ ପାଳୁଅ ଭଜା ଆମର ରେଡ଼ି ହେଇଗଲା।
ଗୋଡ଼ ନମ୍ବେଇଛି।
ଗୋଡ଼ ତ ବୋଉଙ୍କର ହେଉଛି। ଦେଖନ୍ତୁ, ସିଝା ହେଇଥିଲା ଦେଖିଥିଲେ, ଏବେ ଭଜା ହେଇଗଲା। ଏବେ ରୋଷେଇ ଆମର ଶେଷ। ଆଉ ବୋଉ ଭାଜି ସାରିଲେଣି, ଏଠି ବସିଛନ୍ତି ବୋଉ। ଆଉ ବୋଉ ଗୋଡ଼ କଣ ହେଇଯାଉଛି, ନମ୍ବେଇ ଦେଉଛନ୍ତି। ବୋଉ କହୁଛନ୍ତି ମୋ ଗୋଡ଼ ନମ୍ବେଇଛି। ମୁଁ ନମ୍ବେଇ ଥା, କ'ଣ ହେଉଛି? ଦେଖନ୍ତୁ କ'ଣ ଗୋଡ଼ ତ କ'ଣ ହେଉଛି। ବୋଉ ତ ଗୋଡ଼ ଲମ୍ବେଇ ଲମ୍ବେଇ ସେଥିରେ ସବୁ କରିଦେଉଛନ୍ତି। ଦେଖିଲେ, ହଁ, ସବୁ ରୋଷେଇ ସରିଲା। ଏଥର ଖାଇବା ପାଇଁ ଆଜି ବଢ଼ା ବଢ଼ି କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ଚାଲିଛି। ବୋଉ ଏଠି ଖାଉଛନ୍ତି। ଦେଖନ୍ତୁ ଆମର ସବୁ କ'ଣ ହେଇଛି ଆଇଟମ୍। ଦେଖନ୍ତୁ, ଖାଇବା ଚାଲିଛି ଆମର। ବୋଉ ଏଠି ବସିଛନ୍ତି। ବୋଉ ସଜ ଭାତ ଖାଉଛନ୍ତି। ଭାତ ପଖାଳ ହେଇଛି ତାଙ୍କ ପାଇଁ, ସେ ଖାଉଛନ୍ତି। କହିଲେ ଗରମ ଖାଇବିନି, ଝାଇଁଆ ଲାଗୁଛି। ଆଳୁ ବୁଟ ପାଗ କରିଛନ୍ତି ଝିଅ ସବୁ। ଦେଖନ୍ତୁ, ଖଟା ଭାତ, ଗରମ ଭାତ। ଆଉ ଏମିତି ଚାଲିଛି ଆମ ଖାଇବା। ଆଉ
ବର୍ଷା ଆଇଲାଣି ଜୋରେ।
ଅନ୍ଧାର କରିକି ଆସିଲାଣି।
ତ ଭିତରେ ଦେଲେ ଏଇ ଖାଇବ ବୋଧେ, ବାହାରକୁ ଅଣା ହେଇଛି ଖାଉନି। ମିକ୍ସଚର ଖାଇବା ବାହାରେ। ନହେଲେ ଖୋଇଦେ ତାକୁ, ଗେଲ କରିଦେ ଟିକେ, ତାକୁ ଦେଇଦେଲେ ଖାଇଦବ। ତାର ଡେରି ହେଇଗଲେ ରୁଷୁଛି ବା, ଖାଇବା ଟିକେ ଡେରି ହେଇଗଲେ ରୁଷୁଛି। ଭାତ କ୍ଷୀର ଖାଇଦେ। କାମୁଡ଼ିଥାଉ, କାମୁଡ଼ିଥାଉ ପୁଅ, କାମୁଡ଼ିଥାଉ।
ଖାଇବୁନି? ଖାଇବୁ।
ଭାତ ଖାଇବ ଦି ଚାରିଟା ବେଳକୁ ମିକ୍ସଚର ଖାଇବ। ଯା ଭାତ ଖାଇବୁ ତୁ, ଯା ଭାତ ଖାଇବୁ ଯା।
ରଖିଦେ ନହେଲେ ଭିତରେ।
ଭାତ ଖାଉନି, ଯା ଭାତ ଖାଇବୁ, ଖାଇବୁ ଯା, ଆସିବୁ 4ଟା ବେଳକୁ ଆସିବୁ। ଯା ଯା ଭାତ ଖାଇବୁ ଯା। ଯା। ଆଣିଛି ଏଇଠି। ଖାଇନୁ ଖାଇନୁ। ବିଟୁ ଗାଧଉଛି, ବିଟୁ ଗାଧଉଛି। ବିଲ୍ଡିଂ ଆଗେ ହେଇଗଲା ତ ରାଗିଛି। ତମେ ଖାଇଦଉନ, ତମେ ଖାଇ। ସିଟୁ ଖାଇଦେ, ସିଟୁ ଖାଇଦେ, ସିଟୁ ଖାଇଦେ, ସିଟୁ ଖାଇଦେ। ଗଛ ମତେ ନାଦିବ ଛୋଟ ଭାତ ଖାଉଛି ହାତି କର। କହୁଛି ପୁଅ, କେମିତି ସିଏ ହଉଛନ୍ତି ବ୍ୟସ୍ତ ପୁରା କରିଦେଲେଣି। ଡେରି
ଏଇଠି ଖାଉନି।
ଟେକି କଷିଦେଲେଣି ଏଇଟାକୁ।
ଖାଉନୁ, ଭୋକ ଲାଗୁନି?
ଖାଇବା ତାଙ୍କ ଭୋକ କଲେ ମାନେ।
ଶୁଆ ଖାଇନି କି ଭାଉଜ? ସେ ଡାକ ପକେଇଲେଣି ସିଆଡ଼ୁ।
ମୁଁ ଖାଇବି ସବୁ। ସିଟୁ ତ ବେଶୀ ମୁଣ୍ଡ ଖରାପ କରୁଛନ୍ତି। ସିଏ ଖାଇନି, ସିଏ ଖାଇନି, ସେ ନେ ଆ ଆ ଏଠିକି ଆ, ଏଠିକି ଆ, ଏଠିକି ଆ। ସିଟୁ ଖାଲି ମୁଣ୍ଡ ଇଆ କରିଦଉଛନ୍ତି। ଜଲ୍ଦି ଖାଇବାକୁ ଦିଅ, ଜଲ୍ଦି ଖାଇବାକୁ ଦିଅ।
ତ ସାଙ୍ଗମାନେ, ଆମେ ଟିକେ ବିଲେଇ ଖାଉନି ଖାଉଛନ୍ତି, ମୁଁ ଗାଧଉଛି।
ଚାଲ ଯା ମା। ମିଟୁ ମିଟୁ କୁକୁରକୁ ନେଇଗଲା।
ଖାଉନି।
ଦେଖନ୍ତୁ, ଆମର ଏବେ ପନିର ଆସିଛି। ମୁଁ ଛାଣୁଛି ପନିର ବସିକି। ଅଳ୍ପ ଛାଣିଛି, କଟୁଛି। ଆଉ ସିଟୁକୁ ଦେଖନ୍ତୁ, ଏବେ ପନିର ଖିଆ ଚାଲିଛି ସିଟୁଙ୍କର। ମୁଁ ଛାଣୁଛି, ସେ ଖାଇବା ଚାଲିଛି। ଅଳ୍ପ କାଟିଦେଲେ, ଏତିକ କାଟି ଦେଇକି କହିଲେ ମୁଁ ଖାଇବି, ତାପରେ କାଟିବି। ଖାଉଛନ୍ତି ବସିକି ସିଟୁ। ଆଉ ପନିର ଖିଆ ଚାଲିଛି ସିଟୁଙ୍କର। ପୁଅ, ବାବା, ଭାଇ ପୁରା ଓଦା ଓଦା ହେଇଯାଇଛ। ଆଉ କ'ଣ, ଓହ୍ଲେଇ ଆସୁନ। ପୁଅ, କାଢ଼ିଲୁ ଆମ ଇଏରୁ ସବୁ। ଆମ ଅଟା ଇଏ ହେଇଯିବଣି। ଏ ଛିଡ଼େଇ ସମସ୍ତଙ୍କୁ ଦେଇଦେବେ। ପିଲେଇ ଖାଇ ଖଣ୍ଡ ଖଣ୍ଡ କରିଦେଇଛି।
ଏତେ ଡେରିରେ କାହିଁ ଗାଁ ବାହାରିଲ?
ଆଉ କ'ଣ କରିବା, କେତେ 4:30 ବେଳକୁ ବାହାରିଲା।
ତ ସାଙ୍ଗମାନେ, ଯିବା ଦେଖିବା ମୋ ମାମୁଁ ଆସୁଛନ୍ତି, କ'ଣ ଆଣିଛନ୍ତି ଦେଖିବା ସବୁ। ମା, କ'ଣ ଆଣିଛନ୍ତି?
ଏସବୁ ଆଣିଛନ୍ତି ଆଳୁ, ବାଇଗଣ, କାକୁଡ଼ି, କଖାରୁ, ଖମ୍ବ ଆଳୁ, କଦଳୀ, ସେଥିରେ ଛତୁ ଅଛି, ଏଠି ପାଣି କଖାରୁ, ପଇଡ଼, ଆଉ ଏଇଟା କ'ଣ, ପିଜୁଳି। ଏସବୁ ପରିବା ଆଣିଛନ୍ତି। ଆଉ ଆକୁ ଏଠି ଛତିଆ କାକରା।
ଛତିଆ କାକରାଟା ଦେଖନ୍ତୁ ସାଙ୍ଗମାନେ।
ରସଗୋଲା।
ସାଲେପୁର ରସଗୋଲା ଏମିତି ଦୁଇଟା ଥରେ ହେଇଛି, ଦେଖିପାରୁଛନ୍ତି।
ଦହି।
ନାଇଁ, କ୍ଷୀର ହେରା।
ଏଇଟା କ୍ଷୀର।
ହୁଁ।
ଏଇଟା?
କ୍ଷୀର ହେରା, କଞ୍ଚା କ୍ଷୀର ଗୋଟେ, ସିଝା କ୍ଷୀର।
ହଁ।
ଏଇଟା ହର୍ଲିକ୍ସ ଗୋଟେ।
ଆଉ ମ୍ୟାଗି, ଚାପତି, ଆଳୁ, ତେଲ, ଚିନି, ଡାଲି।
ର। ଆଉ ସାଙ୍ଗମାନେ, ଏଠି ଅଛି ବୁଟ ଆଉ କଳା ମୁଗ ଏଠି।
ଖମ୍ବ ଆଳୁ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ବହୁତ ଓଜନ ହେଇଛି ବି, କେବଳ ହେଇଛି ଖମ୍ବ ଆଳୁ। ଦେଖନ୍ତୁ, ସ୍ପେଶାଲ ଖମ୍ବ ଆଳୁ ହେଇଛି ଯେଉଁ।
ସ୍ପେଶାଲ ମୋ ପାଇଁ।
ହଁ, ମାର ପ୍ରିୟ ତ, ମା ପାଇଁ ଆସିଛି ହେରି। ଆମର ଏଠି ସିଟୁ ଅଛନ୍ତି। ତ ସାଙ୍ଗମାନେ ଆସନ୍ତୁ, ମୁଁ ଟିକେ ମିଠା ଖାଇଦେଉଛି ଆଗ। ଆଉ ମିଠା ତ ଭଲ ଟେଷ୍ଟ ଥିବ ନାହିଁ, ଦେଖିବା ପ୍ରଥମେ। ବହୁତ ଭଲ ଟେଷ୍ଟ ଅଛି। ଯଦି ଖାଇବାର ଅଛି ତାଙ୍କର।
ଛତୁ ଭଜା।
ତ ସାଙ୍ଗମାନେ, ଆମର ମାମୁଁ ଘରୁ ଗୋଟେ ମା ପାଇଁ ସ୍ପେଶାଲ ଜିନିଷ, ସବୁଠୁ ମାର ଟିକେ ପ୍ରିୟ ତ ଛତୁ। ଦେଖନ୍ତୁ, ଛତୁ ଆସିଛି।
ଛତୁ ଭଜା ହେଇକି।
ଭଜା ହେଇକି ମାମୁଁ ଘରୁ ଦେଇଛନ୍ତି ଆମର ଖାସ୍ ମା ପାଇଁ। ନା ମା, ଆଉ ଟିକେ ମିଠା ଦେଇ
ଏଇ ଯାହା ସବୁ ଆସିଛି ମା।
ଦେଖିବା, ମା ସେଠି ଚାଖିଲା ବି ମିଠା। ଦେଖିବା ମାର ରିଆକ୍ସନ୍ ଦେଖିବା। ମା ପାଖକୁ ଆସିବ ଆମର କ୍ୟାମେରାମ୍ୟାନ୍। ତ ମା, କେମିତି ଟେଷ୍ଟ ଲାଗୁଛି? ବହୁତ ଭଲ, ସୁପର, ବହୁତ ଭଲ। ଦେଖନ୍ତୁ ତା ଭିତର ବହୁତ ଭଲ ଅଛି।
ଏ ଖଣ୍ଡ ଫୁଲ I favourite.
ଦେଖନ୍ତୁ, ଆମର ପନିର ପାଇଁ ମସଲା ଚାଲିଛି। ରୋଷେଇ କରୁଛନ୍ତି, ପନିର ରାନ୍ଧୁଛନ୍ତି।
ସେଟା କଣ ଲାଗିଲା?
ଏଇଠି କର। ଦେଖନ୍ତୁ, ଆମର ଏବେ ମସଲା ହେଇଗଲା, ପନିର ପଡ଼ିବ ଏବେ।
ଭାଇ ଆସିଛନ୍ତି, ସେ ପୁରା ରୋଷେଇରେ ବସି ପଡ଼ିଛନ୍ତି। ଆଉ ରୋଷେଇ କରିବା ପାଇଁ ପନିର ଚାଲିଛି ଆମର। ଆଉ ସେ ଗଲେ ମୁଁ ରୋଷେଇ କରିବି। ପନିର ରାନ୍ଧିଛନ୍ତି ବସେଇକି। ସାଧାରେ ହେଇଛି ନା ପନିର, ବିନା ପିଆଜ ରସୁଣରେ, ଖାଲି ଅଦା, ଜିରା ଆଉ ଏମିତି କାଜୁ ଫାଜୁ ବଟା ହେଇକି ହେଇଛି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଅପା ଆଉ ଏଠାରେ ମମି ବସି ଖାଇବା ଚଲେଇଛନ୍ତି। ଆଉ କ'ଣ ଖାଉଛ?
ଇଏ ହେଲା ସାଲେପୁର ବିକଳ କଳ ରସଗୋଲା ଆଉ କାକେରା, ଛତିଆ କାକେରା।
କାକରା।
ଦୋକାନ ନାଁ ହେଉଛି ବିକଳ କର ସାଲେପୁର ରସଗୋଲା। ଏ ଦୋକାନ ଛତିଆ ବିକ୍ରି ସାଲେପୁର।